ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢ଼ୁଛି ହୀରାକୁଦର ଜଳସ୍ତର। ଡ୍ୟାମ୍ର ଜଳଧାରଣ କ୍ଷମତା ୬୩୦ ଥିବାବେଳେ ବର୍ତ୍ତମାନ ଜଳସ୍ତର ୬୨୦.୪୫ ଫୁଟ ରହୁଛି। ପ୍ରତି ସେକେଣ୍ଡରେ 3,11,660 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଏବେ ଦୁଇଟି ଗେଟ୍ ଦେଇ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 63,114 କ୍ୟୁସେକ୍ ଜଳ। ଉତ୍ତର ଓଡ଼ିଶାରେ ବନ୍ୟା ବିଭୀଷିକା ପରେ ଡରାଇଛି ମହାନଦୀ। ପଶ୍ଚିମ ଓଡ଼ିଶା ଏବଂ ମହାନଦୀର ଉପରମୁଣ୍ଡରେ ବର୍ଷା ଲାଗି ରହିଛି। ବିଭିନ୍ନ ନଦୀର ପାଣି ଆସି ମହାନଦୀରେ ମିଶୁଥିବାରୁ ନଈ ବର୍ତ୍ତମାନ ସମୟରେ ଫୁଲୁଥିବା ଦେଖିବାକୁ ମିଳୁଛି। ବିଶେଷ କରି ତେଲ, ଇବ୍, ଜିରା ନଦୀର ଅବବାହିକାରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀକୁ ପ୍ରଚୁର ପରିମାଣରେ ବନ୍ୟା ଜଳ ପ୍ରବେଶ କରୁଛି, ଯାହାଫଳରେ ହୀରାକୁଦରେ ଜଳସ୍ତର ବର୍ତ୍ତମାନ ଲଗାତାର ଭାବରେ ବଢ଼ିବା ଲାଗିଛି। ଏବଂ କିଛି ତଥ୍ୟ ବର୍ତ୍ତମାନ ସମୟରେ ମଧ୍ୟ ଆମେ ରଖୁଛୁ ସ୍କ୍ରିନରେ। ଉପର ମୁଣ୍ଡରେ ହୀରାକୁଦକୁ_ମାଡ଼ି_ଆସୁଛି_ପାଣି ଏବଂ ଲଗାତାର ଭାବରେ ଇଏ ପାଣି ଯେତେବେଳେ ମାଡ଼ି ଆସୁଛି, ତଳିଆ ଅଞ୍ଚଳର ସ୍ଥିତି ବେହାଲ ଆଡ଼କୁ ଗତି କରୁଛି। ଲଗାତାର ଭାବରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢୁଛି, କାହିଁକି ନା ଉପର ମୁଣ୍ଡରେ ବର୍ଷା ଜାରି ରହିଛି ଏବଂ ଯେଉଁଥିପାଇଁ ହୀରାକୁଦର ଜଳସ୍ତର ବୃଦ୍ଧି ପାଉଛି। ୬୨୦.୪୫ ଫୁଟ ଛୁଇଁ ସାରିଛି ଏପର୍ଯ୍ୟନ୍ତ ଜଳସ୍ତର। ହୀରାକୁଦର ଜଳସ୍ତର ୬୨୦.୪୫ ଫୁଟ ଛୁଇଁ ସାରିଛି। ଜଳଭଣ୍ଡାରକୁ ଆସୁଛି ଅଧିକ ପାଣି, ଲଗାତାର ଭାବରେ ଇନଫ୍ଲୋ ବଢି ଚାଲିଛି ଏବଂ ୟାର ଭିତରେ ସ୍ଥିତି ସଙ୍ଗୀନ ଆଡ଼କୁ ଗତି କରୁଛି ଏବଂ ଯେଉଁ ବନ୍ୟାର ଆକଳନ କରାଯାଉଥିଲା ତା ମଧ୍ୟ ଏକ ଭୟଙ୍କର ରୂପ ଧାରଣ କରୁଛି। ପ୍ରବେଶ କରୁଛି 3,11,660 କ୍ୟୁସେକ୍ ଜଳ ଏବଂ ଯେତେବେଳେ 3,11,660 କ୍ୟୁସେକ୍ ଜଳ ପ୍ରବେଶ କରୁଛି, ନିଷ୍କାସିତ ଅନ୍ୟପଟେ ହେଉଛି 63,114 କ୍ୟୁସେକ୍ ଜଳ। ଲଗାତାର ଭାବରେ ଇଏ ଜଳସ୍ତର ପ୍ରବେଶ କରୁଛି ଏବଂ ଅନ୍ୟପଟେ ଉପର ମୁଣ୍ଡରେ ବର୍ଷା ଜାରି ରହିଛି, ଯେଉଁଥିପାଇଁ ହୀରାକୁଦର ଜଳସ୍ତର ବୃଦ୍ଧି ପାଉଥିବା ନେଇ ଇଏ ସୂଚନା ସାମ୍ନାକୁ ଆସୁଛି। 63,114 କ୍ୟୁସେକ୍ ଜଳ ଅନ୍ୟପଟେ ନିଷ୍କାସିତ ହେଉଛି, କିନ୍ତୁ ମହାନଦୀ ଅବବାହିକା, ମହାନଦୀ ସହିତ ଜଡ଼ିତ ଶାଖା ନଦୀ, ସେଠି ବର୍ତ୍ତମାନ ନଦୀଗୁଡ଼ିକ ଫୁଲିବା ମଧ୍ୟ ଆରମ୍ଭ କଲାଣି। ହୀରାକୁଦ ଜଳସ୍ତର ଲଗାତାର ଭାବରେ ବୃଦ୍ଧି ପାଉଛି ଏବଂ ଇଏ ସବୁ ଭିତରେ ସ୍ଥିତି ଉପରେ ପୁରାପୁରି ନଜର ରଖିଥିବା ନେଇ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ପୁରାପୁରି ନଜର ରଖାଯାଇଛି ସ୍ଥିତି ଉପରେ ଏବଂ ଇଏ ସବୁ ଭିତରେ ଲିପନ ଆମ ସହିତ ବର୍ତ୍ତମାନ ସମୟରେ ସିଧାସଳଖ ଯୋଡ଼ି ହେଉଛନ୍ତି। ଲିପନ, ଆପଣ କଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସ୍ଥିତି, ଯେତେବେଳେ ଲଗାତାର ଭାବରେ ଜଳସ୍ତର ବୃଦ୍ଧି ପାଉଛି, ହୀରାକୁଦରେ ଇନଫ୍ଲୋ ବୃଦ୍ଧି ପାଉଛି, ୟାର ଭିତରେ ପୁରାପୁରି ନଜର ରଖାଯାଇଥିବା ନେଇ ରାଜସ୍ୱ ମନ୍ତ୍ରୀ ମଧ୍ୟ ଗଣମାଧ୍ୟମ ସାମ୍ନାରେ କହିସାରିଛନ୍ତି। ଲିପନ।
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ହୀରାକୁଦ ଗୋଟେ ବଡ଼ ବନ୍ୟାରୁ ଓଡ଼ିଶାକୁ ବଞ୍ଚାଇଛି ଏବଂ ଏପର୍ଯ୍ୟନ୍ତ ରୁଲ୍ କର୍ଭ ବାହାରେ ପାଖାପାଖି 5 ଫୁଟ ଅଧିକ ଜଳସ୍ତର ରହିଛି। ଜୁଲାଇରେ ଯେଉଁ 605ରୁ 615 ଫୁଟ ରହିବା କଥା, ସେ ବର୍ତ୍ତମାନ 120 ଦଶମିକ, କ୍ଷମା କରିବେ, 620.45 ଫୁଟ ରହିଛି ଏବଂ ଇଏ କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି ବା ଉପର ମୁହାଁ ରହିଛି। ଏବଂ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ରାତି 9ଟା ସୁଦ୍ଧା ଇଏ 622 ଫୁଟ ପର୍ଯ୍ୟନ୍ତ ପହଞ୍ଚିପାରେ ହୀରାକୁଦର ଜଳସ୍ତର। କାରଣ ଯଦି ଦେଖିବେ, ଲଗାତାର 48 ଘଣ୍ଟାରୁ ଅଧିକ ସମୟ ହେଲା 3 ଲକ୍ଷ କିମ୍ବା 3 ଲକ୍ଷରୁ ଅଧିକ ଇନଫ୍ଲୋ ରହିଛି ବା ଉପର ମୁଣ୍ଡରୁ ହୀରାକୁଦକୁ ଜଳ ପ୍ରବେଶ କରୁଛି। ଏବଂ 12ଟା ସୁଦ୍ଧା ଯେଉଁ ଡାଟା ଆମର ହସ୍ତଗତ ହେଇଛି, ଯେଉଁ ତଥ୍ୟ, 3,11,660 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡ ହୀରାକୁଦକୁ ପ୍ରବେଶ କରୁଛି। ଏବଂ ଯେହେତୁ ଦୁଇଟି ଗେଟ୍ ଖୋଲାଯାଇଛି, ଦୁଇଟି ଗେଟ୍ ଦେଇ 31,376 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି ଏବଂ ପାୱାର ଚ୍ୟାନେଲ ଆଉ ଇଣ୍ଡଷ୍ଟ୍ରିଆଲ ୟୁଜ୍କୁ ମିଶାଇଲେ ମୋଟ 63,000 କ୍ୟୁସେକ୍ ଜଳ ଇଏ ନିଷ୍କାସିତ ହେଉଛି। କିନ୍ତୁ ସୌମ୍ୟା, ସବୁଠାରୁ ବଡ଼ କଥା ଯାହା ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ କହୁଥିଲେ ଯେ 622 ଫୁଟ ପର୍ଯ୍ୟନ୍ତ ଦେଖିବେ ଏବଂ ତାପରେ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ। ଏବଂ ଆଜି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ 9 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହ ପାର କରିବ। ଅନ୍ୟପଟେ ଯଦି ଖଇରମାଳରେ ଯେହେତୁ ପାଣି ଧୀରେ ଧୀରେ କମୁଛି ବା ଡାଉନ୍ ଟ୍ରେଣ୍ଡ ଅଛି, ସେଇଥିପାଇଁ ହୀରାକୁଦରେ ଆସନ୍ତାକାଲି 5ରୁ 7ଟି ବା 10, ପାଖାପାଖି 10ଟି ଗେଟ୍ ଖୋଲାଯାଇପାରେ। ଆଜି ଗେଟ୍ ଖୋଲିବେନି, କୌଣସି ପ୍ରକାର ରିସ୍କ ନେବା ପାଇଁ ଚାହୁଁନାହାନ୍ତି। କାରଣ ଆଜି ଯଦି ଗେଟ୍ ଖୋଲିବେ, ଯେଉଁ ମଧ୍ୟମ ଧରଣର ବନ୍ୟା ଅଛି ବା ଯେଉଁ 24 ଘଣ୍ଟାରେ ମୁଣ୍ଡଳିକୁ ଯେଉଁ ପାଣି ପହଞ୍ଚିବ, ଇଏ ବନ୍ୟାର ସ୍ଥିତି ଉପୁଜାଇପାରେ। ମହାନଦୀ ପାଖରେ ଆମେ ଅଛୁ, ଇଏ ଚିତ୍ର ଦେଖାଇବା ପାଇଁ କହିବି ସହଯୋଗୀଙ୍କୁ। ଏଇଠି ଯାହା କହୁଥିଲେ ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ ଯେ ହୀରାକୁଦରେ କିମ୍ବା ମହାନଦୀ ଅବବାହିକାର ଉପର ମୁଣ୍ଡରେ କୌଣସି ବନ୍ୟା ସ୍ଥିତି ନାହିଁ, କିନ୍ତୁ ଯେହେତୁ ତଳମୁଣ୍ଡରେ ପ୍ରବଳ ବର୍ଷା ହେଇଛି ଏବଂ ତାର ଯେଉଁ କ୍ୟାଚମେଣ୍ଟ ଏରିଆ ଅଛି ମହାନଦୀର ଏବଂ ତାର ଶାଖା ନଦୀ ଗୁଡ଼ିକର ସେଇଠି ଯେହେତୁ ପ୍ରବଳ ବର୍ଷା ହେଇଛି, ଖଇରମାଳରୁ ଯେହେତୁ ଅଧିକ ପାଣି ଆସୁଛି, ତେବେ ମୁଣ୍ଡଳିରେ ଗୋଟେ ବା ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଇଛି। ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁ କଥା କୁହାଯାଉଛି ଯେ 9,50,000 କ୍ୟୁସେକ୍ ଜଳ ପ୍ରବାହିତ ହୋଇପାରେ। ବର୍ତ୍ତମାନ ଯଦି କଥା କହିବି, ମୁଣ୍ଡଳିରେ 8,28,257 କ୍ୟୁସେକ୍ ଜଳ, ବରମୁଳରେ 7 ଲକ୍ଷ ପାଖାପାଖି 8 ଲକ୍ଷ କ୍ୟୁସେକ୍ ଜଳ ଏବଂ ଖଇରମାଳରେ 7,90,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏବଂ ବଡ଼ କଥା, ଆଶ୍ୱସ୍ତିର ଖବର ହେଉଛି, ଖଇରମାଳର ଯେଉଁ ଟ୍ରେଣ୍ଡ ରହିଛି ବର୍ତ୍ତମାନ ନିମ୍ନଗାମୀ ରହିଛି, ଅର୍ଥାତ୍ ଜଳ ପ୍ରବାହ କମୁଛି। ଏବଂ ଖଇରମାଳ ଉପରେ ହୀରାକୁଦର କର୍ତ୍ତୃପକ୍ଷ ବା ମୁଖ୍ୟ ଯନ୍ତ୍ରୀ ଏବଂ ଜଳସମ୍ପଦ ବିଭାଗ ନଜର ଗଡ଼େଇ ରଖିଛି ଯେ ଖଇରମାଳରେ କେମିତି ପାଣି କମ୍ ହେଲେ ବା କମିବ, ସେତେବେଳେ ଯାଇ ହୀରାକୁଦର ଗେଟ୍ ଖୋଲାଯାଇପାରିବ। ଏବଂ ଏପର୍ଯ୍ୟନ୍ତ ଉପର ମୁଣ୍ଡରୁ ଯଦି କହିବି, କଲମାର ସବୁ ଗେଟ୍ ଖୋଲାଯାଇଛି ଏବଂ ଉପର ମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଫଳରେ ହୀରାକୁଦ ଡ୍ୟାମ୍ ଭରିବାରେ ଲାଗିଛି। ଏବଂ ଗତ ଯଦି କହିବି, ଆଜି 24 ଘଣ୍ଟା ମଧ୍ୟରେ 2 ଫୁଟ ପାଖାପାଖି ଜଳସ୍ତର ବଢ଼ିପାରେ ଏବଂ 622 ଫୁଟରୁ ଅଧିକ ହୋଇପାରେ ଜଳସ୍ତର, ଯାହାଫଳରେ ଆସନ୍ତାକାଲି ଗେଟ୍ ଖୋଲିବାକୁ ବାଧ୍ୟ ହେବେ ହୀରାକୁଦ କର୍ତ୍ତୃପକ୍ଷ ବା ହୀରାକୁଦ ଡ୍ୟାମ୍ର ଯେ ମୁଖ୍ୟ ଯନ୍ତ୍ରୀ ଅଛନ୍ତି ନିଷ୍ପତ୍ତି ନେବେ। ଏବଂ ଏଥିପାଇଁ ଆଜି ସନ୍ଧ୍ୟାରେ ମଧ୍ୟ ଏକ ଜରୁରୀକାଳୀନ ବୈଠକ ରହିଛି। ବୈଠକରେ ଯେଉଁ ସର୍ବୋଚ୍ଚ ଯନ୍ତ୍ରୀ ଅଛନ୍ତି ଜଳସମ୍ପଦ ବିଭାଗର, ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ ଏବଂ ଯେଉଁ ତମାମ ଅଧିକାରୀମାନେ ଅଛନ୍ତି ସମସ୍ତେ ଉପସ୍ଥିତ ରହିବେ। ଏବଂ ହୀରାକୁଦ ବନ୍ଧରେ କେତେ ଫୁଟ ପର୍ଯ୍ୟନ୍ତ ପାଣି ରଖାଯିବ ଏବଂ କେତେ ଫୁଟ ହେଲେ ପାଣି ଛଡ଼ାଯିବ ବା ନିଷ୍କାସିତ କରାଯିବ, ଏ ନେଇ ଆଲୋଚନା ହେବ ବା ଏ ନେଇ ନିଷ୍ପତ୍ତି ନିଆଯିବ। ଏବଂ ମୋଷ୍ଟ ପ୍ରୋବାବଲି କାଲି ସକାଳେ କିମ୍ବା କାଲି ମଧ୍ୟାହ୍ନ ସୁଦ୍ଧା 10ରୁ 11ଟା ସୁଦ୍ଧା ହୀରାକୁଦ ଡ୍ୟାମ୍ର ପାଖାପାଖି 10ଟି ଗେଟ୍ ଖୋଲାଯାଇପାରେ, ଯାହା ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ କହୁଥିଲେ। ଏବଂ ଆଜି ସକାଳେ ଆମେ ଯେତେବେଳେ ଆଲୋଚନା କରୁଥିଲୁ ମୁଖ୍ୟ ଯନ୍ତ୍ରୀଙ୍କ ସହିତ ହୀରାକୁଦ ଡ୍ୟାମ୍ର, ସିଏ ମଧ୍ୟ କହୁଥିଲେ ଯେ ଆଜି ସନ୍ଧ୍ୟାରେ ନିଷ୍ପତ୍ତି ନିଆଯିବ ଏବଂ କାଲି ଗେଟ୍ ଖୋଲାଯାଇପାରେ, କାରଣ ଖଇରମାଳରେ ଏହି ସମୟରେ ପାଣି କମି ଯାଇଥିବ ଏବଂ ମୁଣ୍ଡଳିରେ ଯେଉଁ ବନ୍ୟା, ମଧ୍ୟମ ଧରଣର ବନ୍ୟା ବା 9,50,000 କ୍ୟୁସେକ୍ ଜଳ ଛୁଇଁଲା ପରେ ଇଏ ଗ୍ରାଜୁଆଲି କମିବାରେ ଲାଗିବ, ଯାହାଫଳରେ ଆସନ୍ତାକାଲି ଯଦି ଗେଟ୍ ଖୋଲାଯିବ କୌଣସି ବନ୍ୟା ସ୍ଥିତି ମହାନଦୀରେ ରହିବ ନାହିଁ ବା କୌଣସି ରିସ୍କ ନଥିବ। ସୌମ୍ୟା।
ନିହାତି ଭାବରେ, କିନ୍ତୁ ଲିପନ, ୟାର ଭିତରେ ପାଣିପାଗର ସ୍ଥିତି ଜାଣିବା ପାଇଁ ଚାହିଁବୁ। ବର୍ତ୍ତମାନ ସମୟରେ ଉପରମୁଣ୍ଡରେ ବର୍ଷା ଜାରି ରହିଛି କି ପଶ୍ଚିମ ଓଡ଼ିଶାରେ ବର୍ଷା ଜାରି ରହିଛି କି, ସ୍ଥିତି କ'ଣ ରହୁଛି ପାଣିପାଗର?
ଦେଖନ୍ତୁ, ଉପର ମୁଣ୍ଡରେ ବର୍ଷା ଯଦି କଥା କହିବି, ଉପର ମୁଣ୍ଡରେ ବର୍ଷା ବହୁତ କମ୍ ହେଇଛି ଏବଂ ତଳ ମୁଣ୍ଡରେ ମଧ୍ୟ ବର୍ଷା କମିଛି। ଯଦି ସମ୍ବଲପୁରର କଥା କହିବି, ସମ୍ବଲପୁରରେ ବିଲକୁଲ ବର୍ଷା ନାହିଁ ଏବଂ ଅପଷ୍ଟ୍ରିମ୍ ବା ଉପର ମୁଣ୍ଡରେ ଯଦି ରେନଫଲ୍ କହିବି, ଗତ 24 ଘଣ୍ଟାରେ ଇଏ 11.72 ମିଲିମିଟର ବା ଅତି କମ୍ ବର୍ଷା ହେଇଛି। ସେହିପରି ଡାଉନଷ୍ଟ୍ରିମ୍ ବା ତଳ ମୁଣ୍ଡରେ 9.34 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାଫଳରେ ଇଏ ଆସନ୍ତାକାଲିଠାରୁ ଯେଉଁ ଇନଫ୍ଲୋ ରହିଛି ହୀରାକୁଦ ଡ୍ୟାମକୁ, ଇଏ ଇନଫ୍ଲୋ ଯେଉଁ 3 ଲକ୍ଷ ଉପରେ ରହିଛି, ଇଏ ମଧ୍ୟ ଧୀରେ ଧୀରେ କମିବ। ଇନଫ୍ଲୋ କମିଲେ ଏ ଗେଟ୍ ଖୋଲିବା ପାଇଁ ବା ବନ୍ୟା ନିୟନ୍ତ୍ରଣ ବା ବନ୍ୟା ପରିଚାଳନା ପାଇଁ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କୁ ଇଏ ସହଜ ହେବ। ଏବଂ ଆସନ୍ତାକାଲିଠାରୁ ଉପର ମୁଣ୍ଡରେ ଯେହେତୁ ବର୍ଷା କମିଛି, ଇନଫ୍ଲୋ ମଧ୍ୟ କମିବ ଏବଂ ଇନଫ୍ଲୋ କମିଲେ ଯେଉଁ ଗେଟ୍ ଖୋଲିବା ପାଇଁ ମାନେ ନିଷ୍ପତ୍ତି ନେଇପାରିବେ। କିନ୍ତୁ ସମ୍ବଲପୁର କଥା ଯଦି କହିବି, ଗତକାଲି ରାତିରୁ କୌଣସି ବର୍ଷା ହେଇନାହିଁ। ବୁର୍ଲା କିମ୍ବା ହୀରାକୁଦରେ ମଧ୍ୟ ଏତେ ବର୍ଷା ଦେଖିବାକୁ ମିଳିନାହିଁ। ହୀରାକୁଦରେ ଟିକେ ଝିପି ଝିପି ବର୍ଷା ହେଇଥିଲା ବା ରେକର୍ଡ କରାଯାଇଥିଲା ପାଖାପାଖି 8ରୁ 9 ମିଲିମିଟର ବର୍ଷା। କିନ୍ତୁ ଅପଷ୍ଟ୍ରିମ୍ ଏବଂ ଡାଉନଷ୍ଟ୍ରିମ୍, ଯାହା ଉପର ମୁଣ୍ଡ ତଳ ମୁଣ୍ଡରେ ମଧ୍ୟ ବର୍ଷା ବହୁତ କମ୍ ହେଇଛି, ଯାହା ଇଏ ଆଶ୍ୱସ୍ତିର ଖବର। ଏବଂ ଆଜି ସନ୍ଧ୍ୟା ସୁଦ୍ଧା ବୈଠକରେ ନିଷ୍ପତ୍ତି ନିଆଯିବ ଇଏ କେମିତି ବନ୍ୟା ପରିଚାଳନା କରାଯିବ ବା କେତେ ସଂଖ୍ୟାରେ ଆସନ୍ତାକାଲି ଗେଟ୍ ଖୋଲାଯିବ। ସୌମ୍ୟା।
ନିହାତି ଭାବରେ ଅପଷ୍ଟ୍ରିମ୍ ଏବଂ ଡାଉନଷ୍ଟ୍ରିମ୍ ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ଏତେ ପରିମାଣର ବର୍ଷା ନାହିଁ ଏବଂ ଆଜି ଜରୁରୀ ବୈଠକ ମଧ୍ୟ ଡକାଯାଉଛି। ଏ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯିବ କେତେ ସଂଖ୍ୟାରେ ଗେଟ୍ ଖୋଲାଯିବ, କାରଣ ଯେଉଁଭଳି ଭାବରେ ଇନଫ୍ଲୋ ରହୁଛି ପାଣିର, ତାକୁ ଦୃଷ୍ଟିରେ ରଖି ହିଁ ଇଏ ଗେଟ୍ ସଂଖ୍ୟା କେତେ ସଂଖ୍ୟାରେ ଖୋଲାଯିବ ତାକୁ ନିଷ୍ପତ୍ତି ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ଲିପନ ଆପଣଙ୍କ ସୂଚନା ପାଇଁ। ଲିପନ ହୋତା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ବର୍ତ୍ତମାନ ସମୟରେ ହୀରାକୁଦର ସ୍ଥିତି କ'ଣ ରହୁଛି ଏବଂ ଯାହା ରହୁଛି ହୀରାକୁଦର ଜଳଭଣ୍ଡାର ଲଗାତାର ଭାବରେ ବୃଦ୍ଧି ପାଉଛି, 620.45 ଫୁଟ ଜଳସ୍ତର ଛୁଇଁ ସାରିଛି ଏବଂ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକର ନିଷ୍ପତ୍ତି ଗ୍ରହଣ କରାଯାଉଛି। ଅନ୍ୟପଟେ ଦେଖିବା ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଲଗାତାର ଭାବରେ ବୃଦ୍ଧି ପାଉଛି, 620.45 ଫୁଟ ଛୁଇଁ ସାରିଛି ୟା ଭିତରେ ଜଳସ୍ତର ଏବଂ ପୁରାପୁରି ସ୍ଥିତି ଉପରେ ନଜର ରଖାଯାଇଛି। ଉପରମୁଣ୍ଡରେ ହୀରାକୁଦରୁ ଜଳକୁ ପ୍ରବେଶ କରୁଛି, ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଏବଂ ଏ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯିବ କି ଆସନ୍ତାକାଲି କେତୋଟି ଗେଟ୍ ଖୋଲାଯିବ। ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ କହିବା, ତାହେଲେ ଉପର ମୁଣ୍ଡରୁ ହୀରାକୁଦକୁ ଯେତେବେଳେ ପାଣି ମାଡ଼ି ଆସୁଛି, କିନ୍ତୁ ଗୋଟେ ଆଶ୍ୱସ୍ତିର କଥା କି ବର୍ତ୍ତମାନ ଉପରମୁଣ୍ଡରେ ବର୍ଷା ନାହିଁ। ଯେହେତୁ ଉପରମୁଣ୍ଡରେ ବର୍ଷା ନାହିଁ, ତେଣୁ ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି। କିନ୍ତୁ ହୀରାକୁଦର ଯେଉଁ ଜଳସ୍ତର ରହିଛି 620.45 ଫୁଟ ଛୁଇଁ ସାରିଥିବା ନେଇ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି।